ମାଳିକା ବର୍ଣ୍ଣିତ ଆପଣ କୁଣ୍ଡିକଳ୍ପ ଦେଖିଲେ, 34 ଅଧ୍ୟାୟରେ କୁଣ୍ଡିକଳ୍ପରେ ମାଳିକା ବର୍ଣ୍ଣିତରେ ଇଏ ହନୁମାନ, ପୁରାତନ ହନୁମାନ ଅଛନ୍ତି। ଇଏ ହେଲା ଅଞ୍ଜନେୟ କ୍ଷେତ୍ର ଆଉ ଇଏ ପୁରାତନ ହନୁମାନ। ଇଏ ପାତାଳୀ ବିଗ୍ରହ, ଇଏ ପ୍ରତିଷ୍ଠିତ ବିଗ୍ରହ ନୁହନ୍ତି, ଇଏ ପାତାଳୀ ବିଗ୍ରହ। ଇଏ ଏଠି ପୂର୍ବରୁ ନବରାତ୍ର ହେଇଛି, ଆଜିକି 100 ବର୍ଷ ତଳେ ଏଠି ନବରାତ୍ର ହେଇଛି। ଚାରିଧାମର ସାଧୁମାନେ ଆସିକି ଏଠି ସାଧୁ ସଭା ସମ୍ମିଳନୀ ହେଇଛି। ବହୁତ ପୁରାତନ ଚାରିଧାମର ସାଧୁମାନେ ଏଠି 9 ଦିନ ରହି ଆଉ ନବରାତ୍ର କରିକି ମାନେ ସେମାନେ ଯାଇଛନ୍ତି। ପୁରାତନ ଖ୍ୟାତି ମାନେ ହେଉଛି ହନୁମାନଙ୍କର ଅଛି।
ଥିଲା ଏ ଜାଗାରେ?
ଆଜ୍ଞା, ଏଠି ମୃଗମାନେ ରହୁଥିଲେ, ମୃଗ ରହୁଥିଲେ। ଏତେ ଜଙ୍ଗଲ ଥିଲା, ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ଏଠି ନଥିଲା ଯେ ମୃଗମାନେ ଏଠି ରହୁଥିଲେ। ସେଥିପାଇଁ କି ଆର ମାନେ ଆଞ୍ଜନେୟ କ୍ଷେତ୍ରର ଅନ୍ୟ ନାମ ହେଲା ମିରିଗିଠେଙ୍ଗ ମଠ।
ଏବେ କ'ଣ ସେ ଜାଗା ମହାତ୍ମା?
ଆଉ ଆପଣ କାଳକ୍ରମେ ଜଙ୍ଗଲ ନଷ୍ଟ ହେଇଗଲା, ମାନେ ଜନବସତି ଯେ ଯେଉଁ ଜଙ୍ଗଲ ଥିଲା କାଳକ୍ରମେ ନଷ୍ଟ ହେଇଯିବା। ଆଉ ଆପଣ ତ ଦେଖୁଛନ୍ତି ବର୍ତ୍ତମାନର ମାନେ ସ୍ଥିତି। ଆଉ ଏଠି ଅଷ୍ଟପ୍ରହର ନାମଯଜ୍ଞ, ବାସନ୍ତୀ ଦୁର୍ଗା ପୂଜା, ଏହାର ବାର୍ଷିକ ଉତ୍ସବ ମଠର। ତାପରେ ବିଗ୍ରହ ନୂତନ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ସେଠି ବାର୍ଷିକ ଉତ୍ସବ ଆମର ଯଜ୍ଞ କରାହେଉଛି। ଆଉ ଅଷ୍ଟପ୍ରହର ବ୍ୟାପୀ ହନୁମାନ ଚାଳିଶା କରାଯାଉଛି। ଆଉ ବିଭିନ୍ନ ମହୋତ୍ସବ ରାସ, ବିଭିନ୍ନ ମହୋତ୍ସବ ହେଉଛି ମଠରେ କରାଯାଏ।
ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଯିଏ ତା ମାନସିକ କରନ୍ତି ତାଙ୍କ ଯେତେବେଳେ ସେ ପିଲାଟି ଜନ୍ମ ହେବାକୁ ବସିଲା, ବହୁତ କଷ୍ଟ ହେଇଥିଲା ଏବଂ ମୋ ପାଖରେ ବି ପଇସା ପତ୍ର କିଛି ନଥିଲା। ମୋ ଅଜାଣତରେ ମେଡ଼ିକାଲ ନେଇ ପଳେଇଗଲି। ମୁଁ ଯେତେବେଳେ ଜାଣିଲି ମେଡ଼ିକାଲ ଯାଇଥିଲି, ମୁଁ ଯାଇକିରି ବସିଲି, ଓଟି ଦ୍ୱାର ମୁହଁରେ ବସିଥିଲି ଆଜ୍ଞା। ମୁଁ ଦେଖୁଛି ମୋ ସାମ୍ନାରେ ଗୋଟେ ସବୁଜ ରଙ୍ଗର ହନୁମାନ, ଇଏ ନାଲି ରଙ୍ଗ ନୁହେଁ, ଅତି ଶାନ୍ତ ସ୍ୱରୂପ ହନୁମାନ ବସିଛନ୍ତି। ତାଙ୍କ ନାଙ୍ଗୁର ପଡ଼ିଛି ବହୁ ମାନେ ଆଉଟଡୋର୍ ଆଡ଼କୁ ପଳେଇ ଯାଇଛି। ମୁଁ କହିଲି ନା, ଆଉ ମୋର କିଛି ହେବନି। ସେଇଦିନଠାରୁ ଆସିଲି। ତାପରେ ତାର ଏକୋଇଶା ଗଲା। ଏକୋଇଶା ପରେ 22 ଦିନ ମୋ ସ୍ତ୍ରୀ ମୁଁ କିରି ଆସିଲୁ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବାରେ ମୁଁ ଏଇଠି ଠାକୁରଙ୍କ ଏଠି ସେ ମନ୍ଦିର ନଥିଲା, ସେ ଗଛ ମୂଳେ ଥିଲେ। ସେ ଗଛ ମୂଳେ ସେଇଠି ଭୋଗ ଫୋଗ କରିକିରି ବସିଛୁ। ମୋ ସ୍ତ୍ରୀ ଯାଇକି ସେପଟରେ କହିଲା ବସିଛୁ, ସେ ଖଳାରେ ଯେଉଁଠି ଅଛି ସେ ଖଳାରେ ବସିଛୁ। ତେଣୁ ମୋତେ କହୁଛି, ଶୁଣିଲା? ମୁଁ କହିଲି କ'ଣ ନା, ଆମ ଯଦି ନାତି ଟିକେ ହନୁମାନ କରିବା ବହୁତ ସୁନ୍ଦର ଦେଖାଯିବ। ସେ ନିଜେ କହିଲେ। ମୁଁ କହିଲି, ଆରେ ହେ, ମୋ ନାତି ପାଇଁ 21 ଦିନ ଜମା ହେଇଛି, 22 ଦିନ ହେଇନି, ଆଉ ହନୁମାନ କରିବା ପାଇଁ ଯଦି କହୁଛୁ ମୁଁ କରିବି। ଆଉ ତାପରେ ମୁଁ ଭାବିଲି ମୁଁ 5 ବର୍ଷରେ କରିବି ବୋଲିକି, 5 ବର୍ଷ ଆଉ କରିପାରିଲିନି। କରି 5 ବର୍ଷ ବସିଲି କରିବି ବୋଲି। ମୋତେ ଆମ ପୁରୋହିତ ନିଜେ କହିଲେ ନାଇଁ, ଯିଏ କୁଳ ପୁରୋହିତ ସେ କହିଲେ ନାଇଁ, 7 ବର୍ଷରେ କରିବୁ। ସେଇ 7 ବର୍ଷ ଠାରୁ ହେଇ ଆସିଲେ 22 ବର୍ଷ ହେଲାଣି ଆସିକିରି, ଆଉ 14 ବର୍ଷ ହେଲା ହେଉଛନ୍ତି। ଆଉ
ପୂଜା ଅର୍ଚ୍ଚନା ଆଜିକି 14 ବର୍ଷ ହେଲାଣି ପୂଜା ଅର୍ଚ୍ଚନା।
ଠେଙ୍ଗର କ'ଣ ମାହାତ୍ମ୍ୟ ରହିଛି?
ଠେଙ୍ଗର ଅନେକ ଗୁଡ଼ିଏ ମାହାତ୍ମ୍ୟ ରହିଛି। ଯିଏ ଯାହା ମାନସିକ କରିବ ତାର ପୂର୍ଣ୍ଣ ହୁଏ ହେଲା। ଆଉ ଏଠି 6 4 ଜଣ ଆଗେ ହନୁମାନ ହେଉଥିଲେ, ବର୍ତ୍ତମାନ 6 ଜଣ ହେଲେଣି, ଆଗକୁ ବି ବଢ଼ି ଯାଇପାରେ ହେଲା।
ଏଇ ଆଜି ଦେଖିଲୁ ଏ ଠାକୁର, ଛୋଟ ଛୋଟ ପିଲାଙ୍କୁ ଠାକୁର ଆବିର୍ଭାବ।
ହଁ, ସେ ତାଙ୍କର ଦୟା, ପ୍ରଭୁଙ୍କର କୃପା ହେଲା, ଆଉ ସେମାନଙ୍କର ନିଷ୍ଠା ହେଲା, ନିୟମ ତାଙ୍କୁ।
ଆଜି କ'ଣ ସେମାନେ ରହିଛନ୍ତି, କେମିତି କୁଆଡ଼େ ଯିବେ କ'ଣ?
ଆଜି ଯିବେ କାମେଶ୍ୱର ମହାଦେବ ଯିବେ, ସେଠି ରାମ ମନ୍ଦିର ଅଛି। ସେଠୁ ଆସିକି ଆସିବେ ବୁଢ଼ୀ ଜଗୁଳାଇ ରାମ ମନ୍ଦିର, ସେଇଠି ଇଏ କରିବେ, ଲୀଳା ଖେଳା କରିକି ତାପରେ ପ୍ରସାଦ ପାଇକି ଘରକୁ ଯିବେ। ଯଦି ଗାଁରେ ବୁଲିବା କଥା ସେ ବୁଲିବେ, ପୁଣି ସନ୍ଧ୍ୟାବେଳକୁ ଆସିକି ମୁକୁଟ ଘରିଆ ସବୁ ଦେଇକି ଯିବେ।
ତ ପାରାଲିସ୍ ହେଇଥିଲା, ଏମିତିକି ମୋର ହେଇଗଲାଣି ବହୁତ ଦିନ। ଛୋଟବେଳେ ବହୁତ ପାରାଲିସ୍ ହେଇଥିଲା। ମୁଁ ଏଠି ଠାକୁରଙ୍କୁ ଯାଚିଥିଲି କି ମୁଁ 15 ବର୍ଷ ପରେ ହନୁମାନ ହେବି। ଏଣିକି ମୁଁ 9 ବର୍ଷ ହେଲାଣି ହେଇ ଆସିଅଛି ଭୁବନେଶ୍ୱରରୁ।
ବର୍ତ୍ତମାନ କେତେ ଜଣ ମୁଖା ପରିଧାନ କରୁଛନ୍ତି?
ଆମେ ତ 6 ଜଣ ପରିବାର ହେଉଛୁ, ଧରୁଛୁ ଏବେ।
ଆଜି କ'ଣ କ'ଣ ଆୟୋଜନ ଅଛି, କୁଆଡ଼େ କୁଆଡ଼େ ଯିବେ?
ଆମର ତ ଏଠୁ ଯିବୁ ଆମେ ତିନିଟା ମନ୍ଦିର ଆମେ ବୁଲୁ। ଆମର ଏଠୁ ଠେଙ୍ଗରୁ ଡାଇରେକ୍ଟ କାମେଶ୍ୱର ଯାଉ। କାମେଶ୍ୱରରୁ ଆମେ ଶ୍ରୀରାମ ମନ୍ଦିର, ସେଠି ଗୋଟାଏ ବେଳେ ପ୍ରସାଦ ସେବନ ହୁଏ ସମସ୍ତଙ୍କ ପାଇଁ, ଯେତେ ଲୋକ ବି ଆସିଛନ୍ତି ତାଙ୍କ ପାଇଁ ପ୍ରସାଦ ସେବନ ବି ହେଇଥାଏ। ସେଠି ଲାଷ୍ଟ ସେତିକି ଆମର ଗୋଟାଏ ଦିନ ହିଁ ଆମ ମୁଖା ନେଇଥାଉ। ଲାଷ୍ଟ ଦିନ ସେ ଖାଇବା ପିଇବା ହୋଇକି।